Audio Jungle. Audio Jungle.
महिला के सरपंच पर ससुराल वालों समेत ग्रामीणों को गाली देने का आरोप लगाया गया है। कल महिला सरपंच ससुर के विवाद पर ही नहीं रुकी। इससे पहले ग्रामीणों का आरोप था कि कुछ छात्र सरपंच के आवास पर अपनी जाति और निवास परमिट आवेदन पर हस्ताक्षर करने गए थे, जबकि सरपंच के ससुर के छात्र और ग्रामीण सरपंच के ससुर ने किया था दुर्व्यवहार। सरपंच के ससुर समेत छात्रों और ग्रामीणों ने सरपंच के ससुर, कोटपाड़ा थाने के अधिकारी और जयपुर उप जिला मजिस्ट्रेट के खिलाफ शिकायत दर्ज कराई। सराबू ने खुद जाकर घटना की जांच की। सैकड़ों ग्रामीणों और सरपंच के समर्थकों सूर्य नारायण पुजारी ने सरपंच के पास शिकायत दर्ज कराई थी कि उन्हें विभिन्न महिलाओं और सरपंचों द्वारा दुर्व्यवहार किया गया था। कोरापुट से तुलाराम पुजारी की रिपोर्ट।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସୁମିତ୍ରା ସମ୍ରାଟ, ସୁତିପଦରର ସରପଞ୍ଚ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ ହେଉଛି, ସୂର୍ଯ୍ୟନାରାୟଣ ପୂଜାରୀ ପଞ୍ଚାୟତକୁ ଆସିଲା। ପଞ୍ଚାୟତକୁ ଆସିକି ଟେବୁଲ ବାଡ଼େଇକି ପିଓ ସହିତ ଡାଇରେକ୍ଟ କଥା ହେଲା। କଥା ହେଲା କି ପଞ୍ଚାୟତରେ ଦୁର୍ନୀତି ଚାଲିଛି ବୋଲି କହିଲା। ସେ କହିଲା, ଆରେ ମୁଁ ମୋବାଇଲ ହାତରେ ଧରିଥିଲି, ଭିଡ଼ିଓ ରେକର୍ଡ଼ିଂ କରିଥିଲି ମଧ୍ୟ। ତାଙ୍କେ ମୋ ହାତରୁ ମୋବାଇଲ ଝିକିନିକି ମୋ ହାତକୁ ଜାବୁଡ଼ି ଧରିଥିଲା ଆଉ ସିଏ ବିଭିନ୍ନ ଗାଳି ଗୁଲଜ କରି ତାଙ୍କେ ବାହାରକୁ ପଳେଇଲେ। ଏଇ ପଞ୍ଚାୟତରେ ଏକା ଚାଲିଛି ନା ଅନ୍ୟ ପଞ୍ଚାୟତରେ ବି ସରପଞ୍ଚ ସହିତ ଏମିତି ବ୍ୟବହାର ଚାଲିଛି ଯେ ଦୁର୍ନୀତି ସରପଞ୍ଚ ସହିତ ଏମିତି କ'ଣ ସରପଞ୍ଚର ଭ୍ୟାଲୁ ନାହିଁ ନା କ'ଣ? ସିଏ ଆସିକି ଏମିତି ଗୋଟେ ସରପଞ୍ଚ, ଲେଡ଼ିଜ୍ ସରପଞ୍ଚକୁ ହାତକୁ ଧରି ଜାବୁଡ଼ି ଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଛି ଥାନାରେ।
ନିଷ୍ପତ୍ତି ନେଇ
ତାନି ନିଷ୍ପତ୍ତି ନେବ।
ଏଇଟା କେବର ଘଟଣା ଏଇଟା?
ଖାଲି କାଲି 11:40ରେ।
11:40।
ଆପଣ ଥାନାରେ କେବେ ଅଭିଯୋଗ କଲେ?
ଖାଲି ଯାଇଥିଲି।
ଥାନାରେ କିଛି ଆକ୍ସନ୍ ନେଇନାହାନ୍ତି?
ଥାନା ବାଲା ଆସିଥିଲେ।
ମୁଁ ଡଙ୍ଗରିର ୱାର୍ଡ଼ ମେମ୍ବର ଭାରପ୍ରାପ୍ତରେ ଅଛି। ଆଉ ଏଇ ଘଟଣାଟା କାଲି ହେଲା, ପୁଣି ମୁଇଁ ନଥିଲି, କିନ୍ତୁ ମୋତେ କହିଲେ ସକାଳେ। ସକାଳ କହିବାକୁ ମୁଇଁ ଶୁଣିଲି। ଆହୁରି ମୋର ମନରେ କହିଲି କି ଆଜି ଏଇ ପଞ୍ଚାୟତରେ ଏଇ ରକମର ଘଟଣା ହେବାଟା ଭଲ ନାହିଁ। ଯେହେତୁ ପଞ୍ଚାୟତ ହେଉଛି ଆମମାନଙ୍କର ସମସ୍ତ ପଞ୍ଚାୟତର 12ଟା ୱାର୍ଡ଼ର ସବୁ କାର୍ଯ୍ୟକ୍ରମ ଚଳବାଟା, ସେ ଜାଗାରେ ଗୋଟେ ଜଣ ବା ଦୁଇ ଜଣ ଆସିକିରି ସେମାନେ ମନିଚାର କଥାବାର୍ତ୍ତା, ମନିଚାର କାର୍ଯ୍ୟକ୍ରମ କରିବା ଆଜ। ତେଣୁକରି ଆମେ ଶୁଣିବାକୁ ଭଲ ନା ଲାଗିଲା। ତେଣୁକରି ସେଇ ଲୋକ କାହିଁକି ଏଇ ପ୍ରକାର କରୁଛି, ତାର କ'ଣ କାମ ଅଛି କି କିଛିଟା ଅଛି, ତେବେ ତାକୁ ତଦନ୍ତ କଲେ ଭଲ ସରକାର ତରଫରୁ ଆଇନ ଅନୁସାରେ। ଆଉ ତାର ଯାହା କିଛି କାର୍ଯ୍ୟକ୍ରମ କେଉଁଟା ଅଛି ତାକୁ ପଚାରବାଟା ହିଁ ଭଲ। ଆଉ ସେମାନେ କହିଲେ କି ଆମେ ଥାନାରେ ରିପୋର୍ଟ ଦେଇଛୁ ବୋଲିକିରି, ଆଉ ସେ ଲୋକ ମିଶା ଆସିକି ସେମାନେ ଏନକ୍ୱାରି ନେବାଟା ଭଲ। ତେଣୁକରି ଏତିକି ଆଉ ମୁଇଁ ଶୁଣିଲି ପରାମର୍ଶ।
ମୁଁ ହେଉଛି ସବୀର କୁମାର ସୁନା, ସୁତିପଦର ପଞ୍ଚାୟତ, ଆଉ ମୋ ଘର ହେଉଛି ଡଙ୍ଗରି।
ଅଭିଯୋଗଟା କ'ଣ?
ଅଭିଯୋଗଟା କ'ଣ ସାର୍, କାଲି 11:40ରେ ସାର୍ ମୁଁ ସରପଞ୍ଚକୁ ନେବା ପାଇଁ ଆସିଥିଲି ଘରକୁ। ସେତିକି ସମୟରେ ପିଓ ସାର୍ ବସିଥିଲେ ଆଉ ସରପଞ୍ଚ ବସିକରି ତାଙ୍କର ଆଲୋଚନା ଚଲାଇଥିଲେ। ସେତିକି ସମୟରେ ପଛରେ ଲେଡ଼ିସ୍ ଗୋଟେ ଥିଲା ଆମର ଗାଁର ଗା। ତାପରେ ମୁଁ ବି ସରପଞ୍ଚର ପଛରେ ଥିଲି। ସେତିକି ସମୟରେ ମନ୍ମଥ ନାରାୟଣ ପୂଜାରୀ ଆସିକରି, ସୂର୍ଯ୍ୟନାରାୟଣ ପୂଜାରୀ ଆସିକରି ପିଓ ସହିତ ଟେବୁଲ ବାଡ଼େଇକରି କଥାବାର୍ତ୍ତା ହେଲା, ଦୁର୍ନୀତି ସବୁ ଚାଲିଛି ବୋଲିକରି। ଆଉ ଲାଷ୍ଟକୁ ସେ କଥାବାର୍ତ୍ତା ଯିବା ସମୟରେ ଆମର ସରପଞ୍ଚ ମୋବାଇଲ ଧରିଥିଲା ହାତରେ, ଟିକେ ରେକର୍ଡ଼ କରୁଥିଲା। ସେ ରେକର୍ଡ଼ ମୋବାଇଲକୁ ତୁ ରେକର୍ଡ଼ କରି କିସ୍ କରିବୁ ବୋଲିକି ତାକୁ ମୋବାଇଲକୁ ହାତକୁ ମୋଡ଼ିକରି ମୋବାଇଲ ଛାତିରେ ବାଜିକରି ଆଉ ସେ ମୋବାଇଲ ଝିକୁଥିଲା। ସେ ସମୟରେ ମୁଁ ଥିଲି। ଆଉ ସେ ବାହାରେ ଯାଇକରି ଅନେକ ଗାଳି ଗୁଲଜ ବି କରିଛି ସରପଞ୍ଚକୁ। ଜଣେ ଗୋଟେ ସରପଞ୍ଚ ମହିଳାକୁ ଏ ବ୍ୟବହାର କରାଯାଏ କି? ଏବେ ଯେଉଁ 17ଟା ପଞ୍ଚାୟତରେ ଇଲେକ୍ସନ୍ ହେଲା, ତାହିଁ ମଧ୍ୟରେ ସବୁ ଜାଗା ତ ଜଣେ ଜିଣିଛନ୍ତି। ସେଇ ଅନୁସାରେ 17ଟା ପଞ୍ଚାୟତରେ ସବୁ ଚାଲିଛି ନା ଆମର ସୁତିପଦର ଜିପିରେ ଚାଲିଛି? ସେଟା ପାଇଁ ଆମକୁ ଯେଉଁ ପ୍ରକାର ସେ ଦୁର୍ନୀତି କାମ କରୁଛି, ସେ ଲୋକ କହୁଛି ସେ ଦୁର୍ନୀତି ଚାଲିଛି ବୋଲିକିରି। ସେ ଯେଉଁ ଦୁର୍ନୀତି କାମ କରୁଛି, ଅନେକ କାମ ଦାମ ସରକାର କାମ ଦାମ ସବୁ ବନ୍ଦ କରାଉଛି ସେ, ଆଉ ପୁଣି ଥରେ ପଞ୍ଚାୟତ ରାଜ କରି ଏ ମହିଳା ସହିତ ଏସବୁ କାରବାର ସେ କରୁଛି। ତାକୁ ଆଉ ମୁଁ ତ କିଛି କହିବି ନା, ସେଟା କେଉଁ ପ୍ରକାର ନ୍ୟାୟ ନିଷ୍ପତ୍ତି ମିଳିବ ସେଟା ତଦନ୍ତ ସରକାର ପଟରୁ ମୁଁ ନିଷ୍ପତ୍ତି ଆକ୍ସନ୍ ନେବାକୁ ଚାହୁଁଛି ମୁଁ।
ଆଉ ମୁଁ ଦେଖିପାରୁଛି ଯେ କେତେ ଦିନ ହେଲା ପଞ୍ଚାୟତରେ ବେଶୀ ବିଭ୍ରାଟ ହେଇଯାଉଛି। ଆଉ ଯେଉଁ ସରପଞ୍ଚ ବି ଜିତିଲା, ଚାରିଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ବାକି ହାରିଗଲେ। ମାତ୍ର ଯେଉଁ ଜିତିଲା 5 ବର୍ଷ ପାଇଁ ତାକୁ କାମ କରିବାକୁ ଦେଲେ ଭଲ ଥାନ୍ତା। ମାତ୍ର ଏ ଲୋକମାନେ ଆସିକି ସବୁ ମଝିରେ ପିନ୍ କରୁଛନ୍ତି, ଏଇଟା ଭଲ ନାହିଁ ପଞ୍ଚାୟତ ପାଇଁ, ଲାଜର ବିଷୟ। କାହିଁକି ଏସବୁ ଭିଡ଼ିଓ ଯାକା ପୁରା ଓଡ଼ିଶା ଦେଖୁଛନ୍ତି, ଆଉ ଏ ପଞ୍ଚାୟତ ଏଇ ପ୍ରକାର କାମ କରୁଛନ୍ତି ବୋଲିକରି କରୁଛୁ। ଆମେ ବି ବେଶୀ ନିରାଶ ଅଛୁ ଆଜ୍ଞା। କାହିଁକି ବୋଲେ ନା ସରପଞ୍ଚ ତ ଅଛି, ମାତ୍ର କାମ କରିବା କିଛି ଦେଉନାହାନ୍ତି, ମଝିରେ ରାଜନୀତି ଆଣିକରି ସବୁ ଗେଞ୍ଜି ପକାଉଛନ୍ତି। ମୁଇଁ ବହୁତ ନିରାଶ ଅଛି ଏ ବିଷୟରେ।